ବାଲେଶ୍ୱରରେ କ୍ରାଇମବ୍ରାଞ୍ଚର ଟିମ୍। କ୍ଲାଉଡ୍ ଫଟ ଅପ ଠକେଇ ମାମଲାରେ ବାଲେଶ୍ୱରର ମୁଖ୍ୟ ଅଭିଯୁକ୍ତ ନିଲେଶ କୁମାର କରଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଟିମ୍। ବାଲେଶ୍ୱର ମହାମାନ୍ୟ ଜେନା ନାମକ ଜଣେ ବ୍ୟକ୍ତି ଠକେଇ ନେଇ ଇଓଡବ୍ଲ୍ୟୁରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ଇଓଡବ୍ଲ୍ୟୁ ପକ୍ଷରୁ ତଦନ୍ତ କରି ଆଜି ଅଭିଯୁକ୍ତକୁ ଗିରଫ କରାଯାଇଛି। କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ଠକି ନେଇଥିଲା ଏହି ସଂସ୍ଥା। ନିଲେଶ କୁମାର କର ଆପ୍ ମାଧ୍ୟମରେ ବିଭିନ୍ନ ସ୍ଥାନରୁ ଜିଲ୍ଲା ଏମିତିକି ରାଜ୍ୟ ବାହାରର ବିଭିନ୍ନ ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କା ଠକେଇ କରିଥିବା ବେଳେ ଏହି ଠକେଇର ପରିମାଣ ପ୍ରାୟ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି ଜଣାପଡ଼ିଛି। ଆଜି ନିଲେଶକୁ ଅଙ୍ଗାରଗଡ଼ିଆରୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଟିମ୍। ଗିରଫ ପରେ ନିଲେଶକୁ ବାଲେଶ୍ୱର ଓପିଆଇଡି କୋର୍ଟରେ ହାଜର କରିଛି କ୍ରାଇମବ୍ରାଞ୍ଚ।
ତାଙ୍କ ନାଁରେ ଗୋଟେ ଅଭିଯୋଗ ହେଇଛି, କ୍ଲାଉଡ୍ ଫୋର୍ଟ କମ୍ପାନୀ ଖୋଲି ଲୋକଙ୍କ ପାଖରୁ ପଇସା ଠକିଛନ୍ତି। ଜଣେ ମହାମାନ୍ୟ ଜେନା ବୋଲି ଜଣେ ଏତଲା ଦେଇଥିଲେ ଇଓଡବ୍ଲ୍ୟୁରେ। 15/2023 ନମ୍ବର କେସ୍ରେ ଦରଜ ହେଇଛି, କେସ୍ଟା ରେଜିଷ୍ଟର୍ଡ଼ ହେଇଛି। ସେଇ କେସ୍ରେ ସେମାନେ ଆଜି ଫରୱାର୍ଡ଼ କରିଛନ୍ତି ଏବଂ ଏଇ କେସ୍ଟା ରହିଲା 19/4କୁ for hearing of the bail petition. Crypto currency mining ବୋଲି ଗୋଟେ କ'ଣ ତାଙ୍କର ୱେବସାଇଟ୍ ଖୋଲି, ୱେବସାଇଟ୍ କ୍ଲାଉଡ୍ ଫର୍ଟ ନାଁରେ ୱେବସାଇଟ୍ ଖୋଲିକି ତା ଭିତରେ ସେମାନେ ପଇସା କ'ଣ ତା ଭିତରେ ଏନଗେଜ୍ ଅଛନ୍ତି ଏଇ ଲୋକଙ୍କ କତିରୁ ପଇସା ଆଣିବାରେ।
ନା, ଇଏ ମୁଖ୍ୟ କିଏ?
ସିଏ ମୁଖ୍ୟ ଅଛନ୍ତି ଏଇ ଜିନିଷ। ସେ ଗୋଟେ ଇଣ୍ଡିଆନ୍ ବ୍ୟାଙ୍କରେ ବି ଆକାଉଣ୍ଟ ଖୋଲି ଅଛି ତାଙ୍କର, ସେଇ ଆକାଉଣ୍ଟକୁ ପଇସା ଆସୁଥିଲା, ସେମାନେ ସେଇ ଅନୁସାରେ କରିଛନ୍ତି।
କେତେ ଟଙ୍କାରେ ହେଇଛି?
ନା, ଜଣେ 2 ଲକ୍ଷ କେତେ ଟଙ୍କା ଇନଭେଷ୍ଟ କରିଛନ୍ତି ସେଟା with assurance that she will get 50 lakhs।
2 ଲକ୍ଷ 50। 50।
ନା, ୱେବସାଇଟ୍ରେ ସବୁ ଇଏ ବ୍ୟାଙ୍କ ଆକାଉଣ୍ଟକୁ ଇଏ ଇ ଟ୍ରାନ୍ସଫର୍ କ୍ରୋର୍ସ ଅଫ୍ ରୁପିସ୍।
ସାର୍, ସେ ଆପ୍ ମାଧ୍ୟମରେ କେତେ ଟଙ୍କା? Crores of rupees. ଆଉ ଆକାଉଣ୍ଟକୁ ଆସୁଥିବ କେତେ ଟଙ୍କା ବିଭିନ୍ନ ଲୋକ?
ଏଇ କ୍ଲାଉଡ୍ ଫଣ୍ଡ ସେଇଟା ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ। ଟୋଟାଲ୍ ବର୍ତ୍ତମାନ ସୁଦ୍ଧା ଇନଭେଷ୍ଟିଗେସନ୍ ମାନେ ପୁରା ଇନଫାଣ୍ଟ ଷ୍ଟେଜ୍ରେ ଅଛି, ବର୍ତ୍ତମାନ କିଛି କହିହେବ ନାହିଁ। ତାକୁ ରିମାଣ୍ଡ ନେବେ, ରିମାଣ୍ଡ ନେଇ ସାରିଲା ପରେ ଇନଭେଷ୍ଟିଗେସନ୍ରେ ଯାହା ଜଣାପଡ଼ିବ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କୁ ଜଣାଇଦେବି।
କେବଳ ବାଲେଶ୍ୱର ଜିଲ୍ଲାରେ ବାହାରେ ଅଛି?
ବହୁ ରାଜ୍ୟରୁ ଅଛି।
ଭାଇ, କ'ଣ ପାଇଁ ଅଭିଯୋଗ କ'ଣ ଆପଣଙ୍କ ନାଁରେ?
ଅଭିଯୋଗ କଣ ପାଇଁ ଭାଇ?
ନିଲେଶ ସାହୁ, ଆପଣଙ୍କ ନାଁରେ ବିଭିନ୍ନ ଜାଗାରେ ଅଭିଯୋଗ ହେଇଛି, କେତେ ଟଙ୍କା?
କହିବ ଥାଉ, ଯାଅ ଯାଅ।
ଗଲ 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 ଗଲ।
ନିଲେଶ ବାବୁ, କେତେ ଟଙ୍କା ନେଇଛନ୍ତି?
କହିବେ ଏଇ ଅଭିନେତା
କେତେ ଟଙ୍କା ନେଇଛନ୍ତି? ଆଉ କୋଉ ଅଭିଯୋଗ ନେଇଛନ୍ତି? ଆଜ୍ଞା ନିଲେଶ ବାବୁ,
ସାର୍, କ'ଣ ଅଭିଯୋଗ ଥିଲା?
ସେଠି କଣ ଅଭିଯୋଗ ଥିଲା?
ଅଭିଯୋଗ ସାର୍ କ'ଣ ଅଛି? ନିଲେଶ ସାର୍ କ'ଣ କରନ୍ତି?
ପଇସା ଚୋରି କରୁଛନ୍ତି।